ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ପଞ୍ଚମ ଶ୍ରେଣୀର ଯେଉଁ ବର୍ତ୍ତମାନ ଚାଲିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP, LRPର ତୁମର ଚାଲିଛି ବର୍ତ୍ତମାନ ହେଉଛି ଏଣ୍ଡ ଟର୍ମ ଏକ୍ଜାମ୍ ସରିଯାଇଛି। ଏଇ ଯେଉଁ ଏଣ୍ଡ ଟର୍ମ ଏକ୍ଜାମ୍ରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ମୁଁ ଆଜି ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବି। ତ ଯେଉଁମାନେ ପଞ୍ଚମ ହେଲେ ଯଦି ଗାର୍ଡ଼ିଆନ୍ ହେଇଥିବେ ଆପଣ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଉଥିବେ, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଦରକାରୀ। ଯଦି ତୁମେ ଗୋଟେ ପିଲା ପଞ୍ଚମ ହେଲେ ପଢ଼ୁଛ, ତେବେ ତୁମ ପାଇଁ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ତ ନିଶ୍ଚିତ ରୂପରେ ଚାଲନ୍ତୁ ପିଲାମାନେ, ଆସ ହେଉଛି ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଇଏ ହେଉଛି ବର୍ତ୍ତମାନ ଏଣ୍ଡ ଟର୍ମ 2022 ମସିହାରେ ହେଇଥିବା ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର। ତ 25 ମାର୍କ ପଡ଼ିବ, ତୁମେ ଜାଣିଛ ଟୋଟାଲ୍ ହେଉଛି 25 ମାର୍କ ଆସେ। 25 ମାର୍କ ସବୁଗୁଡ଼ାଏ ସର୍ଟ କ୍ୱେଶ୍ଚନ୍। ତ ସର୍ଟ କ୍ୱେଶ୍ଚନ୍ ହେଉଛି ତୁମେ କ'ଣ କରିବ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ମିଳିବ, କେବଳ ଠିକ୍ ଉତ୍ତର ଚାରିପଟେ ତୁମେ ଗୋଲ ମାରିବ। ତ ଠିକ୍ ଅଛି, ଆସ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ରହିବା ପାଇଁ ସୁସ୍ଥ ପରିବେଶ ଦରକାର କରେ? ଅପସନ୍ ଦେଖନ୍ତୁ, ଦେଖ ମଶା, ମୂଷା, ମାଛି, ମାଛ। ପ୍ରକୃତରେ ମଶା ବି ଅଳିଆ ଆବର୍ଜନା ରହିପାରେ, ମୂଷା ବି ରହିପାରେ, ମାଛି ରହିପାରେ, କିନ୍ତୁ ମାଛ ହେଉଛି ରହିପାରେ ନାହିଁ। ତ ମାଛଟା ହେବ ତାର ଠିକ୍ ଉତ୍ତର। ତ ମାଛ ଚାରିପଟେ ଗୋଲ ମାରାଯିବ। ତାପରେ ଆସ 2 ନମ୍ବର। ସେ କହୁଛି, 2 ନମ୍ବର କ'ଣ କହୁଛି ନା, ସେ ନିମ୍ନୋକ୍ତ ମଧ୍ୟରୁ ମାଛି କେଉଁ ରୋଗର ବାହକ ଅଟେ? ମାଛି ପ୍ଲେଗ୍ ତ ହେଉଛି ମୂଷା, ବାତ ଜ୍ୱର ଅପପୁଷ୍ଟିତ ଖାଦ୍ୟ ଅଭାବରେ ହୁଏ, ମାଛି ହେଉଛି ହଇଜା ରୋଗର ବାହକ। ତେଣୁ 2 ନମ୍ବର କ ମାରିବ ହଇଜା। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା ଯେ କ'ଣ 3 ନମ୍ବର ପ୍ରଶ୍ନ। 3 ନମ୍ବର ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ ମଶା କେଉଁ ରୋଗର ବାହକ? ମଶା ହେଉଛି ତୁମର ମ୍ୟାଲେରିଆ ରୋଗର ବାହକ। ତେଣୁ ମ୍ୟାଲେରିଆକୁ ମାରିବ ଗୋଲ, ହେଲା। ହଇଜା ହେବନି, ବାତ ଜ୍ୱର ହେବନି, ପ୍ଲେଗ୍ ବି ହେବନି। ତାପରେ 4 ନମ୍ବର ଦେଖ ପ୍ରଶ୍ନ, କେଉଁ ମଶା କ'ଣ କରେ, କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ? ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହୁଏ? ବ୍ୟାପି ନଥାଏ। ମାଇ କ୍ୟୁଲେକ୍ସ ପାଇଁ ବି ନୁହେଁ, ଓଡସ୍ ପାଇଁ ନୁହେଁ, ଏଡିସ୍। ତେଣୁ ତୁମେ ଲେଖିବ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତାପରେ ଆସ 5 ନମ୍ବର ଦେଖିବା, କେଉଁ ଉକ୍ତିଟି ଠିକ୍ ନୁହେଁ? ଲୁଗା କଳରୁ ବାହାରୁଥିବା ସୂତା ନା ଲୁଗା କଳରୁ ବାହାରୁଥିବା ତୁଳା ରୋଗ କରାଏ। କେଉଁ ଉକ୍ତିଟି ଠିକ୍ ନୁହେଁ? ଆଚ୍ଛା, ଏଟା ତ ଭୁଲ ହେବ। କଳକାରଖାନାର ଧୂଆଁ ହୃଦରୋଗ କରାଏ, ଏଟା ଠିକ୍। ଚମଡ଼ା କାରଖାନା ନିର୍ଗତ ପଚାସଢ଼ା ପାଣି ନଦୀ ଜଳ ଦୂଷିତ କରାଏ, ଏଟା ବି ଠିକ୍। ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶକୁ ସୁସ୍ଥ କରାଏ। ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶକୁ ସୁସ୍ଥ କରାଏ, ଏଟା ଭୁଲ। ଲୁଗା କଳରୁ ବାହାରୁଥିବା ତୁଳା ରୋଗ କରାଏ। କେଉଁ ଉକ୍ତିଟି ଠିକ୍ ନୁହେଁ? ଏଠି ଦୁଇଟା ଆସିଗଲାଣି ଯେ ଲୁଗା କଳରୁ ବାହାରୁଥିବା ତୁଳା ରୋଗ କରାଏ, ଏଟା ବି ଠିକ୍ ମାନେ ଭୁଲ। ଲୁଗା କଳରୁ ବାହାରୁଥିବା ତୁଳା ରୋଗ କରାଏନି। କଳକାରଖାନା ଧୂଆଁ ହୃଦରୋଗ କରାଏ, ଇଏ ଠିକ୍ ଅଛି ନା, ଇଏ ବି ଭୁଲ। ଚମଡ଼ା କାରଖାନା ନିର୍ଗତ ପଚାସଢ଼ା ପାଣି ନଦୀ ଜଳ ଦୂଷିତ କରାଏ, ଇଏ ତୁମର ଚମଡ଼ା କାରଖାନା ବାହାରୁଥିବା ନିର୍ଗତ ପଚାସଢ଼ା ପାଣି ନଦୀ ଜଳ ଦୂଷିତ, ଇଏ ଠିକ୍ ଅଛି। ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶ ସୁସ୍ଥ କରାଏ, ଇଏ ଭୁଲ ଅଛି। କେଉଁ ଉକ୍ତିଟି ଭୁଲ? ଆଚ୍ଛା, ଭୁଲ ତ ଏଠି ବହୁତ ଗୁଡ଼ାକ ଅଛି, କାରଣ ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶ ସୁସ୍ଥ କରାଏ, ଏଟାକୁ ଯଦି ତୁମେ ଗୋଲ ମାରିବ। କଳକାରଖାନା ଧୂଆଁ ହୃଦରୋଗ କରାଏ, ହଁ ସେଟା ଛାଡ଼। ଲୁଗା କଳ ବାହାରୁଥିବା ତୁଳା ରୋଗ କରାଏ, ଏଟା ଠିକ୍ ଅଛି। ଓହୋ, ଏଟା ଠିକ୍। ଲୁଗା କଳ ବାହାରୁଥିବା ତୁଳା ରୋଗ କରାଏ, କଳକାରଖାନାରୁ ଧୂଆଁ ହୃଦରୋଗ କରାଏ, ଚମଡ଼ା ନିରପେକ୍ଷ ନଦୀ ଜଳ ଦୂଷିତ କରେ, ଏ ତିନିଟା ଠିକ୍ ଅଛି, ହେଲା। ଏଟା ଭୁଲ ଅଛି। ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶକୁ ସୁସ୍ଥ କରାଏ, ତେଣୁ ଏଟା ହେଉଛି ଭୁଲ ଅଛି। ତେଣୁ 5 ନମ୍ବର ଘଟାକୁ ମାରିବ ତୁମେ ଠିକ୍ ଉତ୍ତର। ତାପରେ ଆସ, ପରିବେଶ ପରିଷ୍କାର ରଖିବାର କେଉଁଠି ଏକ ଉପାୟ ନୁହେଁ? ଗୋଟେ ହେଉଛି ଗାତ ଖୋଳି ଆବର୍ଜନା ପକାଇବା, ନାଳ ନର୍ଦ୍ଦମାରେ ପାଣି ଜମିବାକୁ ଦେବା, ପ୍ଲାଷ୍ଟିକ୍ ବହୁଳ ଭାବେ ବ୍ୟବହାର କରିବା ଏବଂ ତାପରେ ହେଉଛି ପୋଖରୀ ଜଳରୁ ଦଳ ପଙ୍କ କାଢ଼ିବା। ପରିବେଶ ପରିଷ୍କାର ରଖିବାର କେଉଁଠି ଉପାୟ? ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କରିବା, ଏଇଟା ହେଉଛି ଠିକ୍ ଉତ୍ତର ନୁହେଁ, ଏଇଟା ହେଉଛି 6 ନମ୍ବର। ତାପରେ ଆସ 7 ନମ୍ବରକୁ ଯିବା। ସେ କହୁଛି ତୁମେ ଖାଉଥିବା ସୁଜିର କେଉଁ ଅଂଶ କେଉଁ ଶସ୍ୟ ସହ ସମ୍ପର୍କ ଅଛି? ଦେଖ, ସୁଜି ସାଧାରଣତଃ ଆମେ ଗହମରୁ ପ୍ରସ୍ତୁତ ହୋଇଥାଏ, ତେଣୁ ଗହମ ସହିତ ତାର ସମ୍ପର୍କ ଅଛି। ଗହମରୁ ଅଟା, ସୁଜି, ମଇଦା ଏଗୁଡ଼ା ପ୍ରସ୍ତୁତ ହୋଇଥାଏ। ତାପରେ ଆସ 8 ନମ୍ବର ଯିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ତେଲ କଳସ ସମ୍ପର୍କ ଅଛି? ଅଳସୀ, ଚିନାବାଦାମ, ଗୁଡ଼। ତେଲ କଳସ ସମ୍ପର୍କ ନାହିଁ। ଅଳସୀ, ଚିନାବାଦାମ, ଗୁଡ଼, ସୂର୍ଯ୍ୟମୁଖୀ। ଦେଖ, ଅଳସୀର ତେଲ କଳସ ସହିତ ସମ୍ପର୍କ ଅଛି, ଚିନାବାଦାମର ଅଛି, କିନ୍ତୁ ଗୁଡ଼ ଚିନିରେ ନାହିଁ, ତେଣୁ ଗୁଡ଼ର ନାହିଁ, ଗୁଡ଼ଟା ହେବ ତାର ଠିକ୍ ଉତ୍ତର। ବୁଝିଗଲା? ତାପରେ ଚାଲ 8 ନମ୍ବର ପରେ 9 ନମ୍ବରକୁ ଯିବା। କ'ଣ ନା ସେ କହୁଛି ଗୁଡ଼ ତିଆରି କରିବା କାରିଗରର ନିମ୍ନୋକ୍ତ କେଉଁ କାମକୁ କରିବା ଆବଶ୍ୟକ ନାହିଁ। ଆଖୁକୁ ପେଡ଼ିବା ନିହାତି, ରସକୁ ରାନ୍ଧିବା, ରସ ବାହାର କରିବା, ବେଉଷଣ କରିବା କାମଟା ନାହିଁ। ତେଣୁ 9 ନମ୍ବର ଗଟା ତୁମେ ଲେଖିବ ବେଉଷଣ କରିବା। ତାପରେ ଆସ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ମୁଗ, ବିରି, କୋଳଥ, ରାଶି। ଆଚ୍ଛା, ମୁଗ, ବିରି, କୋଳଥ ଏସବୁ ଗୋଟେ ଜାତିର, ରାଶିରୁ ତେଲ ବାହାର କରାଯାଏ, ତେଣୁ ରାଶିଟା ହେବ ତୁମମାନଙ୍କ ପାଇଁ ଭିନ୍ନ। ତାପରେ ଆସ 11 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ବଡ଼ି, ବୁନ୍ଦି, ବରା, ଚକୁଳି। ଦେଖ, ଚକୁଳିରେ ବି ବଡ଼ି, ବିରି, ବଡ଼ି ୟୁଜ୍ କରାଯାଏ, ବରାରେ ବି ହେଉଛି ୟୁଜ୍ କରାଯାଏ, ବଡ଼ି ତ ବଡ଼ି, ବଡ଼ିରେ ବି ବିରି ୟୁଜ୍ କରାଯାଏ, ବରାରେ ବି ବିରି ୟୁଜ୍ କରାଯାଏ, ଚକୁଳିରେ ବିରି ୟୁଜ୍, କିନ୍ତୁ ବୁନ୍ଦିରେ ୟୁଜ୍ କରାଯାଏ ନାହିଁ। ତେଣୁ ବୁନ୍ଦିଟା ହେଉଛି ଅଲଗା ହେବ, ତେଣୁ ବୁନ୍ଦିଟା ହେବ ତାର ଠିକ୍ ଉତ୍ତର। ତେଣୁ ବୁନ୍ଦିକୁ ତୁମେ ମାରିବ ଗୋଲ। ଆଚ୍ଛା, ତାପରେ ଆସ 12 ନମ୍ବର ଆସିବା, ଲଙ୍ଗଳ ଜୁଆଡ଼ି ଆଦି ପ୍ରସ୍ତୁତ କରିବା କାହାର କାର୍ଯ୍ୟ? ଆଚ୍ଛା, ଲଙ୍ଗଳ ଜୁଆଡ଼ି ପ୍ରସ୍ତୁତ କରେ କିଏ? ବଢ଼େଇ। ତେଣୁ ବଢ଼େଇ ହେବ ତାର ସଠିକ୍ ଉତ୍ତର, ବଢ଼େଇକୁ ତୁମେ ଗୋଲ ମାରିବ। ତାପରେ ଆସ 13 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଖଦଡ଼ା? ଖଦଡ଼ା କେଉଁଠି? କାଚ ତ ଖସରା, ସାବୁନ ବି ଖସରା, ଟମାଟୋ ବି ଖସରା, ମିଶ୍ରି ହେବ ଖଦଡ଼ା, ତେଣୁ ମିଶ୍ରିଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ 14 କହିଲା, କେଉଁଟିକୁ ଛୁଇଁଲେ ଟମାଟୋ ପରି ଲାଗିବ? ଖମ୍ବାଳୁ, କାଙ୍କଡ଼, ବେଲୁନ, ଫୁଟବଲ। ପ୍ରକୃତରେ କାହାକୁ ଛୁଇଁଲେ ଲାଗିବ ନା ବେଲୁନ। ଫୁଟବଲ ତ ଲାଗିବ ନାହିଁ, କାଙ୍କଡ଼ ବି ଲାଗିବ ନାହିଁ, ଖମ୍ବାଳୁ ବି ଲାଗିବ ନାହିଁ, ତେଣୁ ତାର ଠିକ୍ ଉତ୍ତର ହେବ ବେଲୁନ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା ଯେ 15 ନମ୍ବର, ସ୍ପର୍ଶ କଲେ କେଉଁଠି ଭିନ୍ନ ଲାଗିବ? ସ୍ପର୍ଶ କଲେ କେଉଁଠି ଭିନ୍ନ ଲାଗିବ? ଦେଖ, ତୁଳା, ଛେନା, ସ୍ପଞ୍ଜ, ଚାଉଳ। କେଟା ତୁମକୁ ସ୍ପର୍ଶ କଲେ ଅଲଗା ଲାଗିବ? ଚାଉଳଟାକୁ ଅଲଗା ଲାଗିବ, ଚାଉଳଟା ହେବ ତାର ଅଲଗା ଉତ୍ତର, ଅଲଗା ମାନେ ଠିକ୍ ହେବ। ତାପରେ 16 ଆସିଲା, ରଙ୍ଗ ଅନୁଯାୟୀ ଭିନ୍ନ ଶବ୍ଦଟିକୁ ବାଛ। ସୂର୍ଯ୍ୟମୁଖୀ, ହଳଦୀ ଗୁଣ୍ଡ, ହଳଦୀ ବସନ୍ତ, ନଡ଼ିଆ ତେଲ। ଦେଖ, ଏଠି ଅଲଗା ହେବ ନଡ଼ିଆ ତେଲ, କାହିଁକି ନା ହଳଦୀ ବସନ୍ତ ବି ହଳଦିଆ, ହଳଦୀ ଗୁଣ୍ଡ ବି, ସୂର୍ଯ୍ୟମୁଖୀ, ଏସବୁ ହଳଦିଆ ରଙ୍ଗର କଲର୍, କିନ୍ତୁ ନଡ଼ିଆ ତେଲଟା ହେଉଛି ଅଲଗା ହେବ। 17 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଖୋଲା ପାତ୍ରରେ ରଖିହେବ ନାହିଁ? ଚକ୍ ଖଣ୍ଡେ ରଖିହେବ, ଧୂପକାଠର ଧୂଆଁକୁ ରଖିହେବ ନାହିଁ, ତେଣୁ ଧୂପକାଠ ଧୂଆଁ ହେବ ଠିକ୍ ଉତ୍ତର। ଲେମ୍ବୁ ପାଣି ରଖିହେବ, ଡାଲି ବି ରଖିହେବ। ତାପରେ 18 ନମ୍ବର ଦେଖ, ବାମ୍ଫ ଜଳର କେଉଁ ଅବସ୍ଥା? ବାମ୍ଫ ଜଳର ହେଉଛି ଜଳୀୟ, କଠିନ, ଗ୍ୟାସୀୟ, ଅର୍ଦ୍ଧତରଳ। ବାମ୍ଫ ଜଳର କେଉଁ ଅବସ୍ଥା ନା ଗ୍ୟାସୀୟ ଅବସ୍ଥା, ତେଣୁ ଗ୍ୟାସୀୟ ଲେଖିଲେ ତୁମେ ପାଇବ 1 ନମ୍ବର। ତାପରେ ଆସ ଯିବା ନେକ୍ସଟ ପ୍ରଶ୍ନକୁ, 19 ନମ୍ବର ପ୍ରଶ୍ନକୁ। ଶୀତଦିନେ ନଡ଼ିଆ ତେଲ ବସିଯାଏ, କାରଣ କ'ଣ ନା ବାୟୁମଣ୍ଡଳର ତାପମାତ୍ରା ଅତ୍ୟଧିକ ଥଣ୍ଡା ହୋଇଥିବାରୁ, ବାୟୁମଣ୍ଡଳ ଜଳୀୟବାଷ୍ପ ମାତ୍ରା ଅଧିକ ହୋଇଥିବାରୁ, ବାୟୁମଣ୍ଡଳ ତାପମାତ୍ରା ଅଧିକ ଉତ୍ତପ୍ତ ହୋଇଥିବାରୁ, ବାୟୁମଣ୍ଡଳ ଅଧିକ ଧୂଆଁ ଦେଖାଯାଉଥିବାରୁ। ତାର ସଠିକ୍ ଉତ୍ତର ହେବ ବାୟୁମଣ୍ଡଳ ତାପମାତ୍ରା ଅତ୍ୟଧିକ ଥଣ୍ଡା ହୋଇଥିବାରୁ ଶୀତଦିନେ ନଡ଼ିଆ ତେଲଟି କ'ଣ ହୁଏ? ଥଣ୍ଡାରେ ବସିଯାଏ। ତାପରେ ଆସ ନେକ୍ସଟ ଯିବା 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ? କାଠ, କର୍ପୂର, ସୁନା ଏବଂ କୋଇଲା। ପ୍ରକୃତରେ ତା ଠିକ୍ ଉତ୍ତର ହେବ କର୍ପୂର। କର୍ପୂରକୁ ଆମେ ଡାଇରେକ୍ଟ ଗରମ କଲେ ସେ ବାଷ୍ପରେ ପରିଣତ ହେଇଯାଏ। ନେକ୍ସଟ ଆସ 21 ନମ୍ବର, କେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଚାଲି ଆସେ? ତୁମେ ଗୋଟେ କଠିନ ପଦାର୍ଥ ଦେଖ, ବରଫକୁ ତୁମେ ଯଦି ଗରମ କରିବ ତାହା କ'ଣ ହେବ ନା ତରଳ ଅବସ୍ଥାକୁ ସିଧା ପଳେଇ ଆସିବ, ତେଣୁ ବରଫ ହେବ ତାର ଠିକ୍ ଉତ୍ତର। ତାପରେ ଆସ 22 ନମ୍ବର ଯିବା, କେଉଁଠି ବାଷ୍ପୀଭବନର ଏକ ଉଦାହରଣ ଅଟେ? ଜଳ ଶୁଖିଯିବା, ଜଳମାତ୍ରା ବଢ଼ିଯିବା, ଆଇସ୍କ୍ରିମ୍ ତରଳିବା, ଘାସରେ ଜଳବିନ୍ଦୁ ହୋଇ ଲାଗିବ। ପ୍ରକୃତ ଜଳ ଶୁଖିଯିବା ହେଉଛି ବାଷ୍ପୀଭବନର, ବାଷ୍ପୀକରଣର 22 ନମ୍ବର ଯେଉଁଟାକି ତୁମର ହେଉଛି ବାଷ୍ପୀଭବନର ଏକ ଉଦାହରଣ ଅଟେ। ତାପରେ ଆସ 23କୁ ଯିବା, ଚାହାକୁ ଅଧିକ ସମୟ ଗରମ କଲେ ତାହା କମିଯାଏ, କେଉଁ ପ୍ରକ୍ରିୟା ଅଟେ? ଏହା ବାଷ୍ପୀକରଣ ଅଟେ, ତେଣୁ ଘଟା ମାରିବ ଗୋଲ, ବାଷ୍ପୀକରଣ ଏ ହେବ ତାର ଠିକ୍ ଉତ୍ତର। ତାପରେ ଆସ 24ଟା ହେବ, ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥାରେ ପରିଣତ ହୁଏ? ବାଷ୍ପ ଥଣ୍ଡା ହେଲେ କେଟା ହୁଏ ନା ତରଳ ଅବସ୍ଥାରେ ପରିଣତ ହୁଏ, ସେ ତରଳ ଅବସ୍ଥା ହେବ ତାର ଠିକ୍ ଉତ୍ତର। ତାପରେ 25 ଆସିଲା, ଆୟୋଡ଼ିନକୁ ଗରମ କଲେ କ'ଣ ହେବ ନା ଆୟୋଡ଼ିନକୁ ଗରମ କଲେ ଗ୍ୟାସୀୟ ହେବ, ତେଣୁ ଗ୍ୟାସୀୟକୁ ଗୋଲ ମାରିବ, ଏଇଟା ହେବ ତାର ଠିକ୍ ଉତ୍ତର। ତ ପିଲାମାନେ, ତୁମେ 25ଟା ଯାକ ପ୍ରଶ୍ନର ଉତ୍ତର ମୁଁ ତୁମକୁ ପୁରା ପରଫେକ୍ଟ କହିଦେଲି। ତେଣୁ ତୁମେ ବର୍ତ୍ତମାନ ଦେଖ ନିଜେ କେତେ ନମ୍ବର ରଖିଛ। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦେବି ବିଦାୟ, ରହୁଛି।